Hello friends, welcome back to my YouTube channel Evening Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ କୋବିରେ ଗୋଟେ ନୂଆ ରେସିପି ତିଆରି କରି ଦେଖେଇବି, ଯାହାକୁ ତିଆରି କରିବା ତ ବହୁତ ହି ସହଜ ଆଉ ଖାଇବାକୁ ଇଏ ବହୁତ ଭଲ ଲାଗିଥାଏ। ଆପଣମାନେ ଏ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଏଇ କୋବିର ଏଇ ନୂଆ ରେସିପିଟି ଆପଣ ଗୋଟେ ଥର ଟ୍ରାଏ କଲା ପରେ ନା ବାରମ୍ବାର ଇଚ୍ଛା କରିବେ ଆକୁ ତିଆରି କରିବା ପାଇଁ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଇଭିନିଂ ଫୁଡ଼୍ ରିମାକୁ ସବସ୍କ୍ରାଇବ୍ ବି କରିନେବେ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ବନ୍ଧାକୋବିକି କାଟିକି ନେଇଯାଇଛି। ଆପଣମାନେ ଆକୁ ଭଲସେ ଧୋଇକି ଏମିତି କାଟି ନେବେ। ଆକୁ ଆପଣ ଛୋଟ ବଡ଼ ଯେମିତି ପାଇବେ ସେମିତି କାଟିପାରିବେ, କାରଣ ଆକୁ ଆମେ ବ୍ଲେଣ୍ଡିଂ କରିବାର ଅଛି। ତ ଏବେ କ'ଣ କରିବା ନା, ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ସେଇଥିରେ ଏଇ ବନ୍ଧାକୋବିକୁ ଦେଇଦେବା। ତ ସବୁଗୁଡ଼ିକ କୋବିକୁ ଦେଇସାରିଲା ପରେ ସେଥିରେ ଆମେ ଆଡ଼୍ କରିବା ଦହି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଦହି ଦେଇଦେଉଛି। ଦହି ଦେଇସାରିଲା ପରେ ସେଇଥିରେ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଦେଇ ଆକୁ ଭଲସେ ବ୍ଲେଣ୍ଡିଂ କରିନେବା। ତ ଏଇଠି ଆପଣ ଦେଖିପାରୁଥିବେ, ଆକୁ ବଢ଼ିଆ ସେ ବ୍ଲେଣ୍ଡିଂ କରିନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ବ୍ଲେଣ୍ଡିଂ କରିନେଇଛି। ଏବେ କ'ଣ କରିବା ନା, ଆମେ ସେଥିରେ ଆଡ଼୍ କରିବା ପିଆଜ, ତା ସହିତ 3ରୁ 4ଟି ରସୁଣର କୋଲା ଆଉ ହାଫ୍ ଇଞ୍ଚ ଅଦା। ଏସବୁ ଦେଇସାରିଲା ପରେ ଆମେ ଆଉଥରେ ଆକୁ ଭଲସେ ବ୍ଲେଣ୍ଡିଂ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ବ୍ଲେଣ୍ଡିଂ କରି ନେଇ ଆସିଛି। ଏବେ କ'ଣ କରିବା ନା, ଆକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଉଲ୍ ନେଇଛି। ସେଇଥିରେ ଆମେ ଆଡ଼୍ କରିବା 2 କପ୍ ବେସନ। ତ ବେସନର କ୍ୱାଣ୍ଟିଟି ଆପଣ ଚାହିଁଲେ ଏଠି କମ୍ ବେଶୀ କରିପାରିବେ। ତ 2 କପ୍ ବେସନ ଏଠି ମୁଁ ଦେଇଦେଇଛି। ଏବେ ସେଥିରେ ଆମେ ଆଡ଼୍ କରିବା ଭୁସଙ୍ଗ ପତ୍ର। ଭୁସଙ୍ଗ ପତ୍ର ଦେବା ଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସିଥାଏ, ଆକୁ ନିହାତି ଆଡ଼୍ କରନ୍ତୁ। ତା ସହିତ ଚିଲି ଫ୍ଲେକ୍ସ ଦେଇଦେବା ଆଉ ତା ସହିତ ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଧନିଆ ପତ୍ର ଏଠି ଦେଇଦେଉଛି ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆପଣମାନେ ଚାହିଁଲେ ରାଗ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ସେଥିରେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏସବୁ ଦେଇସାରିଲା ପରେ ଆମେ ସେଥିରେ ଆଡ଼୍ କରିବା ପାଣି। ପାଣି ଦେଇ ଆକୁ ଆମେ ବଢ଼ିଆ ସେ ମିଶାଇ ନେବା। ତ ଏଇଠି ଦେଖିପାରୁଥିବେ, ପ୍ରଥମେ ମୁଁ ଅଳ୍ପ ପାଣି ଦେଇଛି। ଏକା ସହିତ ବିଲକୁଲ ବି ପାଣି ଆଡ଼୍ କରିବେନି। ଅଳ୍ପ ଅଳ୍ପ ପାଣି ଦେଇ ଆକୁ ବଢ଼ିଆ ସେ ଆପଣ ମିଶାଇ ନେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ବଢ଼ିଆ ସେ ମିଶିଯାଇଛି ଆଉ ଭିତରେ ବିଲକୁଲ ବି ଲମ୍ସ ନାହିଁ। ଆପଣମାନେ ଆକୁ ଏମିତି ହିଁ ମିଶାଇବେ। ଏବେ ସେଥିରେ ଆମେ ଆଡ଼୍ କରିବା କୋବି, ଯାହାକୁ ଆମେ ବ୍ଲେଣ୍ଡିଂ କରି ରଖିଥିଲେ। ତ କୋବିକୁ ଭଲସେ ଏଇଥିରେ ମିଶାଇ ସାରିଲା ପରେ ସେଥିରେ ଆମେ ପାଣି ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ଏ ଭଲସେ ମିଶିଯାଇଛି। ଏବେ ସେଥିରେ ଆମେ ପାଣି ଦେଇଦେବା। ତ ପାଣି ମୁଁ କ'ଣ କରିଛି ନା, ବ୍ଲେଣ୍ଡିଂ ଜାର୍ରେ ଦେଇକି ଏମିତି ଦେଇଦେଇଛି। ତ ପାଣି ଗୁଡ଼ିକ ସବୁ ଦେଇସାରିଲା ପରେ ତାକୁ ଆମେ ଆଉ ଟିକେ ଭଲସେ ମିଶାଇ ନେବା। ତ ଏଇଠି ଏସବୁ ଆମର ବଢ଼ିଆ ସେ ମିଶିଗଲାଣି। ଏବେ କ'ଣ କରିବା ନା, ଆକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ କଢ଼େଇ ନେଇଛି ଆଉ ସେଇଥିରେ କ'ଣ କରିବା ନା, 2ରୁ 3 ଚାମଚ ତେଲ ଦେଇଦେବା। ବେଶୀ ତେଲ ନାହିଁ, ବାସ୍ ଖାଲି 1ରୁ 2 ଚାମଚ ତେଲ ଦେଇଦେବେ। ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ ଜିରା ଦେଇଦେବା ଆଉ ସେ ଜିରା ଟିକେ ଫୁଟିଗଲେ ଆମେ ସେଇ ବ୍ୟାଟରକୁ ଏଇଥିରେ ଦେଇଦେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ସବୁଗୁଡ଼ିକ ଏଇଠି ଦେଇଦେଇଛି। ସବୁଗୁଡ଼ିକ ଦେଇସାରିଲା ପରେ ଆକୁ ଏମିତି ଆମେ ଭଲସେ ମିଶାଇବା ଆଉ ସେ ପର୍ଯ୍ୟନ୍ତ କୁକ୍ କରିବା ଯେପର୍ଯ୍ୟନ୍ତ ଇଏ ଟିକେ ଥିକ୍ ନ ହେଇଯାଇଛି। ଆପଣମାନେ ଏଠି ଦେଖିପାରୁଥିବେ, 5ରୁ 6 ମିନିଟ୍ କୁକ୍ କଲା ପରେ ଇଏ କେମିତି ବଢ଼ିଆ ସେ ଥିକ୍ ହେଇଯାଇଛି। ଏମିତି ହିଁ ହେବା ଦରକାର। ତ ଏଇ ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ମନେ ରଖିବେ, ଯେଉଁ ପ୍ଲେଟ୍କୁ ଆକୁ କାଢ଼ିବେ ସେଇ ପ୍ଲେଟ୍ରେ ଆଗରୁ ତେଲକୁ ଗ୍ରୀସ୍ କରିଥିବେ। ତ ତେଲକୁ ଗ୍ରୀସ୍ କରିସାରିଲା ପରେ ତାକୁ ଆମେ ଏଥିରେ କାଢ଼ି ନେବା। ତ ଯେହେତୁ ଇଏ ଟିକେ ଥଣ୍ଡା ହେଇଗଲା ନା, ତ ସେଥିପାଇଁ ଏଇଠି ଆପଣ ଦେଖିପାରୁଥିବେ, ଇଏ ଆହୁରି ବି ଥିକ୍ ହେଇଗଲା। ଇଏ ଯେତେ ଥଣ୍ଡା ହେଇଯିବ ସେତେ ଥିକ୍ ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ସବୁଗୁଡ଼ିକ ସେଟ୍ କରି ନେଇଛି। ଆଉ ହାତରେ ଟିକେ ଏମିତି ସେଟ୍ କରିନେବେ, କିନ୍ତୁ ଯେତେବେଳେ ଆପଣଙ୍କୁ ଲାଗିବ ଯେ ହାତରେ ଆପଣ ସେଟ୍ କରିପାରିବେ ତାହେଲେ ସେଟ୍ କରିବେ, କାରଣ ଇଏ ବହୁତ ହି ଗରମ ଥାଏ। ତ ସେଥିପାଇଁ ଆପଣ ଆକୁ ଭଲସେ ଏମିତି ସେଟ୍ କରିନେବେ ଆଉ କିଛି ସମୟ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଛାଡ଼ିଦେବେ। ସେଇ ସମୟରେ ଆମେ ଚାଲନ୍ତୁ ଗୋଟେ ମସଲା ପ୍ରିପେୟାର କରିନେବା। ତ ସେଥିପାଇଁ ଗୋଟେ ପ୍ୟାନ୍ରେ 1ରୁ 2 ଚାମଚ ତେଲ ଦେଇଦେବା, ହାଫ୍ ଚାମଚ ଜିରା, ଭୃସଙ୍ଗ ପତ୍ର ଦେଇଦେବା, ତା ସହିତ ଦେଇଦେବା କଞ୍ଚା ଲଙ୍କା। ଏସବୁ ଟିକେ ଫ୍ରାଏ ହେଇଗଲା ପରେ ସେଇଥିରେ ଆମେ ଆଡ଼୍ କରିବା ପିଆଜ। ତ ଏଇଠି ଦେଖନ୍ତୁ, ମୁଁ ପିଆଜକୁ ଦେଇଦେଇଛି। ପିଆଜକୁ ଦେଇ ଆମେ କିଛି ସମୟ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା ଯେପର୍ଯ୍ୟନ୍ତ ପିଆଜ ଟିକେ ସଫ୍ଟ ନ ହେଇଯାଇଛି। ତ ପିଆଜ ଟିକେ ସଫ୍ଟ ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଗ୍ରେଟେଡ଼ ହେଇଥିବା ଅଦା ଆଉ ରସୁଣ। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ତ ଏଇଠି ମୁଁ ଗ୍ରେଟ୍ କରିକି ୟୁଜ୍ କରିଛି। ଏସବୁ ଟିକେ କୁକ୍ ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିବା ଟମାଟର। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଟମାଟର ଏଠି ଦେଇଛି। ଟମାଟର ଦେବା ମାତ୍ରକେ ଆପଣ ସାଙ୍ଗେ ସାଙ୍ଗେ ଲୁଣ ଏଇଥିରେ ଆଡ଼୍ କରନ୍ତି। ଏଇଟା ତ ମୋର ସବୁ ରେସିପିରେ ଆପଣମାନେ ଦେଖିଥିବେ। ତ ଲୁଣ ଦେଇ ଆକୁ ଆମେ କିଛି ସମୟ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। କଭର୍ କରିକି କୁକ୍ କରି ଛାଡ଼ିବେ, ଯାହାଦ୍ୱାରା ଟମାଟର ଜଲ୍ଦି ସଫ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ଟମାଟର କେତେ ବଢ଼ିଆ ସେ ସଫ୍ଟ ବି ହେଇଯାଇଛି।
ତ ଏବେ ଆମେ ୟାକୁ ଭଲସେ ମିଶାଇ ନେବା ଆଉ ତାପରେ ସେଥିରେ ଆଡ଼୍ କରିବା କିଛି ଗୁଣ୍ଡ ମସଲା। ତ ପ୍ରଥମେ ଦେଖନ୍ତୁ, ଏଇଠି ନେଇଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ଏସବୁ ଦେଇ ଆମେ ଆକୁ ଭଲସେ ମିଶାଇ ନେବା। ଆଉ ଯଦି ଆପଣଙ୍କ ମସଲା ଲାଗିଯାଉଛି, ତାହେଲେ ଆପଣମାନେ ଚାହିଁଲେ ଅଳ୍ପ ଟିକେ ପାଣି ଏଥିରେ ମଧ୍ୟ ଦେଇପାରିବେ। ତ ସବୁଗୁଡ଼ିକ ଭଲସେ ମିଶି ସାରିଲା ପରେ ସେଥିରେ ଆମେ ଆଡ଼୍ କରିବା କସୁରୀ ମେଥି। ଏଇଟା ନିହାତି ଆଡ଼୍ କରନ୍ତୁ। କସୁରୀ ମେଥି ଦେବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତ ସେଥିପାଇଁ କସୁରୀ ମେଥିକୁ ଆପଣମାନେ ନିଶ୍ଚୟ ଏଥିରେ ଦିଅନ୍ତୁ। ତ କସୁରୀ ମେଥି ଦେଇସାରିଲା ପରେ ଏବେ ଆକୁ ଆମେ ଭଲସେ ମିଶାଇ ନେବା ଆଉ ତାପରେ ଆକୁ କିଛି ସମୟ ପର୍ଯ୍ୟନ୍ତ ଏମିତି କୁକ୍ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, 3ରୁ 4 ମିନିଟ୍ ପରେ ମସଲା କେତେ ବଢ଼ିଆ ସେ କୁକ୍ ହେଇଗଲାଣି ଆଉ କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଆମେ ଆଡ଼୍ କରିବା 2ରୁ 3 ଚାମଚ ଦହି। ତ ଦହି ଦେଇସାରିଲା ପରେ ଆମେ ତାକୁ ଭଲସେ ମିଶାଇ ନେବା ପ୍ରଥମେ। ଆଉ ମସଲା ବି ଏଠି ଆମର ଭଲସେ କଷି ହେଇଗଲାଣି। ମସଲା ଭଲସେ କଷି ହେଲା ପରେ ଆପଣ ଲାଷ୍ଟ ସେଥିରେ ଦହି ଆଡ଼୍ କରିବେ। ତ ଦହି ଦେଇସାରିଲା ପରେ ମୁଁ ଏଠି ମିଶାଇ ନେଇଛି ଆଉ ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲି, ଯାହାଦ୍ୱାରା ଏ ଭଲସେ ଆଉ ଟିକେ ମିଶିଯିବ। ତ ଦେଖନ୍ତୁ, ଏଇଠି ବଢ଼ିଆ ସେ ମିଶିଗଲାଣି। ତ ଏଇଠି ଆପଣ ଦେଖିପାରୁଥିବେ, ମସଲାଟି କେତେ ବଢ଼ିଆ ସେ କୁକ୍ ହେଇଗଲାଣି। ଏବେ ସେଥିରେ ଆମେ ଆଡ଼୍ କରିବା ପାଣି। ତ ପାଣି ଆପଣ ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ଆପଣ ସେଇ ହିସାବରେ ଏଇଠି ପାଣି ଆଡ଼୍ କରନ୍ତୁ। ପାଣି ଦେଇସାରିଲା ପରେ ୟାକୁ କଭର୍ କରିକି ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଆଉ ସେଇ ସମୟରେ ଚାଲନ୍ତୁ ଚେକ୍ କରିନେବା ଆମେ ଯେଉଁ କୋବିର ତିଆରି କରିଥିଲେ ବ୍ୟାଟରଟି ସେଟ୍ କରିବା ପାଇଁ। ତ ଏଇଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ସେ ସେଟ୍ ହେଇଗଲାଣି, ହାତରେ ବିଲକୁଲ ବି ଲାଗିଯାଉନି। ଏମିତି ହେଲା ପରେ ତାକୁ କ'ଣ କରିବେ ନା କାଟି ନେବେ। ଆପଣଙ୍କୁ ଯେମିତିକା ସେପ୍ ପସନ୍ଦ ଅଛି, ଆପଣ ସେଇ ସେପ୍ ଦେଇକି ଆଉ କାଟିପାରିବେ। ତ ସବୁଗୁଡ଼ିକ ଏମିତି କାଟି ନେବେ। ତ କାଟି ସାରିଲା ପରେ ଆପଣମାନେ ଦେଖିବେ, କେତେ ବଢ଼ିଆ ସେ ଆରାମସେ ପ୍ଲେଟ୍ରୁ ଛାଡ଼ି ଯାଉଛି। ଆଉ ଏଇଠି ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ତ ଏଇଠି ଆମର ଇଏ ବିଲକୁଲ ରେଡ଼ି ହେଇଗଲାଣି। ଏବେ ସବୁ ଆମେ ଆକୁ ପ୍ଲେଟ୍ରୁ କାଢ଼ି ନେବା। ଆଉ ଆପଣମାନେ ଚାହିଁଲେ ଆକୁ ଫ୍ରାଏ ବି ମଧ୍ୟ କରିପାରିବେ, ଫ୍ରାଏ କରିକି ୟୁଜ୍ କରିପାରିବେ, ସେମିତି ବି ବହୁତ ଭଲ ଲାଗିଥାଏ। ତ ଏବେ ଆକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ 5 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବା ଥିକନେସ୍ କେତେ ପରଫେକ୍ଟ ଅଛି। ତ ଏତିକି ଥିକନେସ୍ ପୁରା ପରଫେକ୍ଟ। ତ ଏବେ ସେଥିରେ ଆମେ ଆଡ଼୍ କରିନେବା ଅଛି ଛୋଟ ଛୋଟ କ୍ୟୁବ୍ସକୁ, ଯାହାକୁ ଆମେ ତିଆରି କରିଥିଲେ କୋବିରେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ସବୁଗୁଡ଼ିକ ଏଥିରେ ଦେଇଦେଇଛି। ଏବେ ଆକୁ ଆମେ କ'ଣ କରିବା ନା ଟିକେ ଏମିତି ମିଶାଇ ନେବା ଆଉ ତାପରେ ଏସବୁକୁ ଆମେ କଭର୍ କରିକି ନା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ବେଶୀ ସମୟ କୁକ୍ କରିବେନି, ନହେଲେ ଏସବୁ ଫିଟିଯିବ। ତ ଏବେ କ'ଣ କରିବା, କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ 2 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ, ଆର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଲାଷ୍ଟରେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବେ ଆଉ ଆକୁ ବଢ଼ିଆ ସେ ମିଶାଇ ନେବେ। ତ ଇଏ ଆମ ସୁପର ଟେଷ୍ଟି କୋବିର ରେସିପି ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆକୁ ଆପଣ ଚାହିଁଲେ ପୁରୀ ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ଯେଉଁଥିରେ ଆପଣଙ୍କ ପସନ୍ଦ ସେଇଥିରେ ଖାଇପାରିବେ। ବହୁତ ହି ଭଲ ଲାଗିଥାଏ, ସୁନ୍ଦର ରେସିପି, ଟେଷ୍ଟ ବି ବହୁତ ହି ଅଲଗା। ନିଶ୍ଚୟ ଆପଣଙ୍କ ଘରେ ଗୋଟେ ଥର ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ମଧ୍ୟ ବିଲକୁଲ ଭୁଲନ୍ତୁନି। ଆଉ ଆଗରୁ ବି ମୋ ଚ୍ୟାନେଲରେ କୋବିର ରେସିପି ଅଲରେଡ଼ି ଅପଲୋଡ଼ ଅଛି, ତାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏଇ ରେସିପିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଏ ରେସିପିକୁ ନିଶ୍ଚୟ ଆପଣଙ୍କ ଘରେ ଟ୍ରାଏ ବି ମଧ୍ୟ କରନ୍ତୁ। ତ ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।